ଦୀର୍ଘ 60,000 ବର୍ଷ ତଳେ ଆଫ୍ରିକାରୁ ଓଡ଼ିଶା ଆସିଥିଲେ ଏହି ଜନଜାତି, ଯାହାକୁ ଦେଶର ସବୁଠାରୁ ପୁରାତନ ଜନଜାତିର ମାନ୍ୟତା ଦିଆଯାଇଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ଥିବା ପ୍ରାୟ 8000ରୁ ଉର୍ଦ୍ଧ୍ୱ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟଙ୍କ ବିଷୟରେ, ଯେଉଁମାନେ ଅନ୍ୟ ଜନଜାତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ଆସନ୍ତୁ ଜାଣିବା ବଣ୍ଡା ଜନଜାତିଙ୍କ ବିଷୟରେ କିଛି ଜଣା ଅଜଣା କଥା। ଖାଦ୍ୟ ଓ ବାସସ୍ଥାନ ଅନ୍ୱେଷଣରେ ଆଫ୍ରିକାରୁ ଭାରତକୁ ଆସିଥିଲେ ଏହି ଜନଜାତି। ମାଲକାନଗିରି ଜିଲ୍ଲାକୁ ଘେରି ରହିଥିବା ଜଙ୍ଗଲ ତଥା ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଥିବା ବଣ୍ଡା ଘାଟିକୁ ନିଜର ରହଣୀ ସ୍ଥଳ ବନାଇଥିଲେ। ଏହି ଆଦିମ ଜନଜାତି ପ୍ରକୃତିକୁ ଭଲ ପାଆନ୍ତି, ମାଟି ମାକୁ ପୂଜା କରନ୍ତି। ମହିଳା କେନ୍ଦ୍ରିକ ପରିବାର ଉପରେ ବିଶ୍ୱାସ କରନ୍ତି ବଣ୍ଡା ସମ୍ପ୍ରଦାୟ। ନାରୀମାନେ ରୋଜଗାର କରି ପରିବାର ଚଳାନ୍ତି। କୁହାଯାଏ ଯେ ସ୍ୱାମୀଙ୍କଠାରୁ ପ୍ରାୟ 8ରୁ 10 ବର୍ଷ ବୟସରେ ବଡ଼ ହୋଇଥାନ୍ତି ସ୍ତ୍ରୀ। ଏମାନଙ୍କ ଆଦିମ ପୋଷାକ ଅନୁଯାୟୀ ମହିଳାମାନେ ମୁଣ୍ଡ ଲଣ୍ଡା କରି ଅର୍ଦ୍ଧବସ୍ତ୍ରରେ ରୁହନ୍ତି। ନିଜ ହାତ ତିଆରି ଛୋଟ କପଡ଼ା ଅଣ୍ଟା ତଳକୁ ପିନ୍ଧନ୍ତି, ଯାହା ବଣ୍ଡା ଭାଷାରେ ରିଙ୍ଗା କୁହାଯାଏ। ଶରୀରକୁ ଘୋଡ଼ାଇଥାଏ ମାଳ ମାଳ ମାଳି ଓ ସେମାନଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ରସ ତିଆରି ଖଗଲା। ତେବେ ଏହି ବଣ୍ଡା ସମ୍ପ୍ରଦାୟର ଲୋକମାନେ ବଣ୍ଡା ବା ରୋମା ଭାଷା କହିଥାନ୍ତି। ଚାଉଳରେ ତିଆରି ହାଣ୍ଡିଆ ବା ସାଲପା ହେଉଛି ଏମାନଙ୍କ ପ୍ରମୁଖ ଖାଦ୍ୟ। ବେଶ ପୋଷାକ, ଖାଦ୍ୟପେୟ ସମେତ ବଣ୍ଡା ଜନଜାତିଙ୍କ ପରମ୍ପରା ମଧ୍ୟ ବେଶ୍ ନିଆରା। ଏମାନେ ଝାଟି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି, ଯେଉଁଥିରେ ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା ପରେ ପୁରୁଷ ଲୋକମାନେ ଉଭୟ ଉଭୟଙ୍କୁ ମାଡ଼ ମାରି ଲହୁଲୁହାଣ କରିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ଯେ ପୂର୍ବ ଶତ୍ରୁତାକୁ ଦୂର କରିବା ପାଇଁ ଏବଂ ଗ୍ରାମରେ କାହା ମଧ୍ୟରେ କଳହ ନ ରଖିବା ପାଇଁ ଏପରି କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଆଉ ଏପରି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।